ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି। ସାମ୍ବାଦିକଙ୍କୁ ଠେଲାପେଲା କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇଲେ। ବାଲେଶ୍ୱର ଖନ୍ତାପଡ଼ାରୁ ଆସିଛି ଏପରି ଦୃଶ୍ୟ। ଘଟଣା ପରେ ନ୍ୟାୟ ଦାବିରେ ଗଣମାଧ୍ୟମର ପ୍ରତିନିଧିମାନେ ଧାରଣାରେ ବସିଛନ୍ତି। ଗର୍ଭବତୀ କୁକୁରକୁ ଆକ୍ରମଣ ଘଟଣାରେ କଣାସ ଥାନାରେ ଅଭିଯୋଗ। ପଡ଼ୋଶୀ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି କୁକୁର ପାଳିଥିବା ଶ୍ରୀଧର ସାହୁ ଏବଂ ତାଙ୍କ ପତ୍ନୀ। କୁକୁରର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ କୁକୁରକୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ଏବେ ଘରେ ରଖାଯାଇ ଚିକିତ୍ସା କରାଯାଉଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ଗୋଟିଏ ମୋବାଇଲ ଦୋକାନରୁ ତିନୋଟି ନୂଆ ମୋବାଇଲ ଓ ଅନ୍ୟ ଏକ ଇଲେକ୍ଟ୍ରୋନିକ୍ସ ଦୋକାନରୁ କମ୍ପ୍ୟୁଟର ସାମଗ୍ରୀ ସହ ନଗଦ 5000 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପଦ୍ମପୁର ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନ୍ୟାୟ ପାଇଁ ଥାନାକୁ ଆସିଥିବା ସାହି ମୁଖିଆକୁ ଥାନା ଭିତରେ ପୋଲିସର ମାଡ଼ ଅଭିଯୋଗ। ମାଡ଼ ମରାଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମଧୁପୁରା ପଞ୍ଚାୟତରୁ ଆସିଛି ଏଭଳି ଘଟଣା। ବାଲିଆପାଳ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଭ୍ରୂଣ ନିରୂପଣ କରିଥିବା ଲ୍ୟାବ୍ ଲିଙ୍କରେ ଆଉ ଜଣକୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମାନସ ରଞ୍ଜନ ପଣ୍ଡା। ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଲଫା ହେଲ୍ଥ କେୟାରକୁ ଯୋଗାଇଥିଲେ। ଗିରଫ ଅଭିଯୁକ୍ତଙ୍କ ଘର ଯାଜପୁର ଅଞ୍ଚଳର, ହେଲେ ସେ କଟକରେ ଏହି ମେସିନ୍ ଦଲାଲି କରୁଥିଲେ। ରାଜଧାନୀରେ ଅସ୍ତବ୍ୟସ୍ତ କରିଦେଲାଣି ଲୁଟେରା। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଗହଣା ଦୋକାନରୁ ସୁନା ରୂପା ଭର୍ତ୍ତି ବ୍ୟାଗ୍ ନେଇ ଛୁ ମାରିଛନ୍ତି ଲୁଟେରା। ପ୍ରାୟ 14 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଲୁଟେରାଙ୍କ ପୁରା ଲୁଟ୍ର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏନେଇ ଗହଣା ଦୋକାନୀ ଲକ୍ଷ୍ମୀସାଗର ଥାନାରେ ଏତଲା କରିଛନ୍ତି। ଗତ 2 ଦିନ ତଳେ ଘଟିଛି ଏ ଘଟଣା। ମୁଖାପିନ୍ଧା ଲୁଟେରା ଏମିତି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସମାନ ଢଙ୍ଗରେ ଲଗାତାର 5 ଦିନ ଧରି ରାଜଧାନୀର ବିଭିନ୍ନ ଦୋକାନରୁ ଲୁଟ୍ କରୁଛନ୍ତି ଲୁଟେରା, ଯାହା ସାଧାରଣରେ ଚିନ୍ତା ସୃଷ୍ଟି କଲାଣି। କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ପାଲଟିଲାଣି। ରାଜ୍ୟରେ ମଧ୍ୟ କ୍ରମାଗତ ତଳମୁହାଁ ହୋଇଛି କରୋନା ଗ୍ରାଫ୍। ଆଜି ରାଜ୍ୟରେ 8520 ନୂଆ ମାମଲା ଚିହ୍ନଟ ହୋଇଛି। ଗତକାଲି ଅପେକ୍ଷା 325ଟି କମ୍ ମାମଲା ଆସିଛି। ଗତକାଲି ରାଜ୍ୟରେ 8845 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଧୀରେ ଧୀରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା କୋରାପୁଟ ଜୟପୁର ସହରରେ ଥିବା ପରିବା ମାର୍କେଟ। ସର୍ଟ ସର୍କିଟ ଯୋଗୁଁ ଭୋର 4ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଏହି ଦୈନିକ ପରିବା ମାର୍କେଟରେ 120ଟି ଦୋକାନ ଘର ଥିବା ସୂଚନା ରହିଛି। ଏଥିରେ ପ୍ରାୟ 60ଟି ଦୋକାନ ଘର ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା କୁହାଯାଉଛି। ତେବେ କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ପରିବା ମାର୍କେଟର ମଝିରେ ନିଆଁ ଲାଗିବା ପରେ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ଆଜି ଦେଶ ପାଳନ କରୁଛି 125ତମ ନେତାଜୀ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କଟକରେ ନେତାଜୀଙ୍କ ଜନ୍ମସ୍ଥାନ ତଥା ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ମାଲ୍ୟାର୍ପଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ରସୁଲଗଡ଼ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ କଂଗ୍ରେସ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ବିପ୍ଳବୀଙ୍କ 213ତମ ଜୟନ୍ତୀ ଅବସରରେ ସାରା ରାଜ୍ୟ ଏହି ବିପ୍ଳବୀଙ୍କୁ ମନେ ପକାଉଛି। ରାଜ୍ୟର ବିଭିନ୍ନ ସହରରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଜୟନ୍ତୀ ପାଳିତ ହୋଇଛି। ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ଉପଲକ୍ଷେ ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ପ୍ରତିମୂର୍ତ୍ତି ସ୍ଥାପନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୁଳାସର ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟ ଓ ଗୋପାଳପୁର ଉଚ୍ଚ ବିଦ୍ୟାଳୟର ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ନେତାଜୀଙ୍କ ସହ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ଜୟୀ ରାଜଗୁରୁ, ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ରାଜ୍ୟ ଓ ରାଜ୍ୟ ବାହାରେ ଏଭଳି ଅନେକ କାର୍ଯ୍ୟକ୍ରମ କରାଯାଇ ସାରିଲାଣି। ଆଗାମୀ ଦିନରେ ରାଜ୍ୟର ଶିକ୍ଷାନୁଷ୍ଠାନରେ ଏଭଳି ଆହୁରି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ମଞ୍ଚ ଲକ୍ଷ୍ୟ ରଖିଛି। ଗଛ ଉପରେ ଭାଲୁ, ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଗାଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଉମରକୋଟ ବ୍ଲକ ବଙ୍ଗୀୟ ଗ୍ରାମ ନାୟକଗୁଡ଼ାରେ ଗଛରେ ଚଢ଼ିକି ରହିଛି ଭାଲୁଟି।
ସକାଳ ହେବା ପରେ ଲୋକ ଏହାକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଲୋକଙ୍କ ଭିଡ଼ ବଢ଼ିବା ପରେ ଭାଲୁଟି ସେମିତି ଗଛ ଉପରେ ରହିଯାଇଥିଲା। ଭାଲୁର ଉଦ୍ଧାର ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଚଣା ଗ୍ରାମର ମା ଶାରଳାଙ୍କ ମନ୍ଦିର ନିକଟରେ ପାଳିତ ହୋଇଯାଇଛି ଏକ ନିଆରା ବିବାହ ଉତ୍ସବ। ବର ଆଉ ଓସ୍ତ ଗଛ ମଧ୍ୟରେ ହୋଇଛି ଏହି ବିବାହ। ସମ୍ପୂର୍ଣ୍ଣ ରୀତିନୀତି ଏବଂ ହୋମଯଜ୍ଞ ସହିତ ପୁରୋହିତ ଏବଂ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଚଳିତ ବର୍ଷର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ 6 ଜଣିଆ ପ୍ୟାନେଲ ସଂଘର କର୍ମକର୍ତ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।